ବିଧାନସଭା ସଚିବଙ୍କୁ କରୋନା, ବିଧାନସଭା ସଚିବ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଚିବ ଦାଶରଥୀ ଶତପଥୀ ଏବଂ ତାଙ୍କ ଡ୍ରାଇଭର ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଦାଶରଥୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିଲେ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ବିଧାନସଭା ସଚିବଙ୍କୁ କୋଭିଡ ପଜିଟିଭ, ବିଧାନସଭା ସଚିବ କରୋନା ପଜିଟିଭ ହୋଇଥିବା ସୂଚନା। ସଚିବ ଦାଶରଥୀ ଶତପଥୀ ଏବଂ ତାଙ୍କ ଡ୍ରାଇଭର ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ରହୁଛନ୍ତି। ଏ ବାବଦରେ ଅଧିକ ସୂଚନା। ହରିହର, ବିଧାନସଭା ସଚିବଙ୍କୁ କୋଭିଡ ଏ କଥା ସାମ୍ନାକୁ ଆସୁଛି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ଡ୍ରାଇଭର ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ପ୍ରଥମେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ କରୋନା ପଜିଟିଭ ହେଇଥିଲା ଏବଂ ଯେହେତୁ ତାଙ୍କ ସଂସ୍ପର୍ଶରେ ବା ଏ ଦୁଇ ଜଣ ଆସିଥିଲେ, ନିଜେ ଦାଶରଥୀ ଶତପଥୀ ଯେ ସଚିବ ଅଛନ୍ତି ସେ ଆସିଥିଲେ ଏବଂ ତାଙ୍କ ଡ୍ରାଇଭର ଆସିଥିଲେ, ସେଥିପାଇଁ ତାଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା ଏବଂ ସେ ଟେଷ୍ଟରେ ପଜିଟିଭ ଆସିଛନ୍ତି। ଇଏ ହେଉଛି ପ୍ରଥମ ଖବର। ଦ୍ୱିତୀୟ ଖବର ହେଲା, ଆଜି ଯେହେତୁ ବିଧାନସଭାରେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ CDS, ଅର୍ଥାତ୍ ଗତକାଲି ଯେଉଁ ବାୟୁସେନାର ହେଲିକପ୍ଟର ଦୁର୍ଘଟଣା ଘଟିଲା ଏବଂ ସେଥିରେ CDS general Bipin Rawat ଏବଂ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଇଛି, ମୃତ୍ୟୁ ହେଇଛି ଏବଂ ଅନ୍ୟ ତାଙ୍କ ସହିତ ଆଉ 11 ଜଣଙ୍କର ମୃତ୍ୟୁ ହେଇଛି। ତ ଯେହେତୁ ସେ ଏକ ଦୁଃଖଦ ଖବର ଅଛି, ସାରା ଦେଶ ସ୍ତବ୍ଧ ଅଛି, ତ ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ଏକ ଶୋକ ପ୍ରସ୍ତାବ ଆସିବ ବିପିନ ରାୱତଙ୍କ ମୃତ୍ୟୁକୁ ନେଇକି ବା ତାଙ୍କ ସହିତ ଯେଉଁ ଆଉ 12 ଜଣ, ଅର୍ଥାତ୍ ସମୁଦାୟ 13 ଜଣଙ୍କର ମୃତ୍ୟୁ ହେଇଛି, ତ ତାକୁ ନେଇକି ଆଜି ବିଧାନସଭାରେ ଏକ ଶୋକ ପ୍ରସ୍ତାବ ଆସିବ ଏବଂ ଶୋକ ପ୍ରସ୍ତାବରେ ସମସ୍ତେ ଭାଗ ନେବେ, ସବୁ ଦଳର ସଦସ୍ୟମାନେ ଭାଗ ନେବେ ଏବଂ ତାପରେ ପରେ ବିଧାନସଭାକୁ ମୁଲତବୀ ରଖାଯିବ 4ଟା ପର୍ଯ୍ୟନ୍ତ, ଯାହା ସୂଚନା ମିଳୁଛି। କିନ୍ତୁ ସେ ନିଷ୍ପତ୍ତି ବିଧାନସଭା ଭିତରେ ଯେତେବେଳେ ଶୋକ ପ୍ରସ୍ତାବ ଆସିବ ତାପରେ ପରେ ହିଁ ସେ ନିଷ୍ପତ୍ତି ହେବ ଏବଂ ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇପାରେ। ଏବଂ ଯେହେତୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେଉଁ ଯବାନମାନଙ୍କର ମୃତ୍ୟୁ ହେଇଛି ଯେଉଁ ଦୁର୍ଘଟଣାରେ, ହେଲିକପ୍ଟର ବା ଯେଉଁ ବାୟୁସେନାର ଯେଉଁ ହେଲିକପ୍ଟର, ବାୟୁସେନାର ହେଲିକପ୍ଟର ଯେଉଁ ଦୁର୍ଘଟଣା ଘଟିଛି, ସେଥିପାଇଁ ଏଭଳିଆ ଏକ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସେ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଶୋକ ପ୍ରସ୍ତାବ ଆସିବ ଏବଂ ବିଧାନସଭା 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇପାରେ। ଏହା ବାଦ ଆଜି 4ଟା ବେଳେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ପୁଣି ଥରେ ଶାସକ ବିରୋଧୀ ମୁହାଁମୁହିଁ ହେବେ। ଏଇଥିପାଇଁ ମୁହାଁମୁହିଁ ହେବେ ଯେହେତୁ ବିଧାନସଭା ବାହାରେ ଆପଣ ଦେଖିବେ ମମିତା ମେହେର ହତ୍ୟା ଘଟଣାକୁ ନେଇକି ବିଜେପି ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରୁଛି। ସବୁ ଜିଲ୍ଲାରୁ ତାଙ୍କର ଯେଉଁମାନେ ବିଜେପିର କର୍ମୀମାନେ ଆସିଛନ୍ତି ଏବଂ ସେମାନେ ବିଧାନସଭା ଘେରାଉ କରୁଛନ୍ତି। ଠିକ୍ ସେଭଳି ଭାବରେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇକି ବିଜୁ ଯୁବ ଛାତ୍ର ସଂଗଠନ, ବିଜେପି ବିଜେଡିର ଯେଉଁ ଛାମୁଆ ସଂଗଠନ ଅଛି, ସେମାନେ ମଧ୍ୟ ଆଜି ତାଙ୍କର ବାଇକ୍ ରାଲି କରୁଛନ୍ତି ଏବଂ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ କୋଉଠି ନା କୋଉଠି ବିଜେପି ବିଜେଡି ବିଧାନସଭା ବାହାରେ ମୁହାଁମୁହିଁ ହେବେ ଏବଂ ମମିତା ମେହେର ହତ୍ୟା ଘଟଣାକୁ ନେଇକି ବିଧାନସଭାରେ ମଧ୍ୟ ବିଜେପି ସେ କଥାକୁ ଉଠେଇବ, କଂଗ୍ରେସ ମଧ୍ୟ ସେ କଥାକୁ ଉଠେଇବ ଏବଂ ଶାସକ ଦଳ କେନ୍ଦ୍ର ଅବହେଳା କଥା ଉଠେଇବ। ଏବଂ ଗତ 7 ଦିନ ଧରି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି ଏବଂ ଆଜି ମଧ୍ୟ ଅପରାହ୍ନରେ ଯଦି ଅଧିବେଶନ ଆରମ୍ଭ ହୁଏ, ସେତେବେଳେ ମଧ୍ୟ ଅଚଳାବସ୍ଥା ଲାଗି ରହିପାରେ। ଏକଥା କୁହାଯାଉଛି, ଏକଥା ଆଲୋଚନା ହେଉଛି ବା ଏକଥା ରଣନୀତି ପ୍ରସ୍ତୁତ ହେଇଛି। କିନ୍ତୁ ବିଧାନସଭାରେ ଆଜି 10ଟା 30ରେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଶୋକ ପ୍ରସ୍ତାବ ଆସିବ। ଯେଉଁ CDS Bipin ରାୱତଙ୍କର ଯେଉଁ ଦେହାନ୍ତ ହେଇଛି ଏବଂ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଇଛି, ଯବାନମାନଙ୍କର ଦେହାନ୍ତ ହେଇଛି ଏବଂ ଓଡ଼ିଶାରୁ ମଧ୍ୟ ଜଣେ ଓଡ଼ିଆ ଯବାନଙ୍କର ମଧ୍ୟ ଦେହାନ୍ତ ହେଇଛି। ତ ଯେହେତୁ 13 ଜଣଙ୍କର ଦେହାନ୍ତ ହେଇଛି, ତ ସେଇ ଉଦ୍ଦେଶ୍ୟରେ ଏକ ଶୋକ ପ୍ରସ୍ତାବ ଆସିବ ବିଧାନସଭାରେ ଏବଂ ବିଧାନସଭାକୁ ମୁଲତବୀ ରଖାଯାଇପାରେ 4ଟା ପର୍ଯ୍ୟନ୍ତ, ଏଭଳିଆ ଏକ ସୂଚନା ଆସୁଛି।
ଓକେ ହରିହର, ଟିକେ ମୁଁ କ୍ଲାରିଟି ଆଣିବାକୁ ଚାହୁଁଛି ବା କ୍ଲାରିଟି ଟିକେ ଆଣନ୍ତୁ ଯେ ପ୍ରକୃତରେ ଯେହେତୁ କୁହାଯାଉଛି କି ବିଧାନସଭା ସଚିବ କୋଭିଡ ପଜିଟିଭ ହୋଇଛନ୍ତି, ୟା ପ୍ରଭାବ ପଡ଼ିପାରେ କି, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ କି ନା?
ଏବଂ ଶୋକ ପ୍ରସ୍ତାବ ପାଇଁ ମଧ୍ୟ ଯେଉଁ ବିଧାନସଭାର କାର୍ଯ୍ୟସୂଚୀ ଅଛି।
ଯେହେତୁ ସେ ପୂର୍ବ ହିଁ କ୍ୱାରେଣ୍ଟିନରେ ଥିଲେ, ସେଥିପାଇଁ ହୁଏତ କୌଣସି ପ୍ରକାର ଅସୁବିଧା ନାହିଁ।
ଦେଖନ୍ତୁ, ବିଧାନସଭାର ସଚିବ କରୋନା ପଜିଟିଭ ହେଲେ ମଧ୍ୟ ବିଧାନସଭା ଗୃହ କାର୍ଯ୍ୟରେ ବା କୌଣସି ବାଧା ସୃଷ୍ଟି ହେବ ନାହିଁ, କାରଣ ବିଧାନସଭାରେ ଅନ୍ୟ ଷ୍ଟାଫ ମାନେ ଅଛନ୍ତି, ସେମାନେ ବିଧାନସଭା ପରିଚାଳନାରେ ଯାହା ଭୂମିକା ସଚିବଙ୍କର ଥାଏ ସେଟା ସେମାନେ ନିର୍ବାହ କରିବେ। ତ ସେଥିପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ବିଧାନସଭା ଆଜି ମଧ୍ୟ ଚାଲିବ। କିନ୍ତୁ ସେ କରୋନା ପଜିଟିଭ ହେଇଛନ୍ତି, ବିଧାନସଭାର ସଚିବ କରୋନା ପଜିଟିଭ ହେଇଛନ୍ତି, ତାଙ୍କର ଡ୍ରାଇଭର ପଜିଟିଭ ହେଇଛନ୍ତି ଏବଂ ପୂର୍ବରୁ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ପଜିଟିଭ ହେଇଥିଲେ।
ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ପ୍ରଥମେ ପଜିଟିଭ ହେଲେ ଏବଂ ତାଙ୍କ ଯେହେତୁ ସେ ପଜିଟିଭ ହେଲା ପରେ ବିଧାନସଭା ସଚିବ ଏବଂ ତାଙ୍କ ଡ୍ରାଇଭରଙ୍କର ମଧ୍ୟ ଟେଷ୍ଟ କରାଗଲା ଏବଂ RTPCR test କରାଗଲା ଏବଂ ସେଥିରେ ସେମାନେ ମଧ୍ୟ ପଜିଟିଭ ଆସିଥିବା ଜଣାପଡ଼ିଛି। ଏବଂ ଯେ ସଚିବ ଅଛନ୍ତି, ବିଧାନସଭାର ସଚିବ ଦାଶରଥି ଶତପଥୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କଥା ହେଇଥିଲୁ। ସେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଦେଖିବା କଥା ବର୍ତ୍ତମାନ ସେ ଯେହେତୁ କ୍ୱାରେଣ୍ଟାଇନରେ ଅଛନ୍ତି, କିନ୍ତୁ ବିଧାନସଭାର କୌଣସି କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ।
ବିଧାନସଭାର କୌଣସି କାର୍ଯ୍ୟରେ ବାଧା ଆସିବ ନାହିଁ। ତା ସହିତ ପ୍ରଥମେ ଶୋକ ପ୍ରସ୍ତାବ ଆସିବ, ତାପରେ ଆଜି ଗୃହ କିଭଳି କଣ କାର୍ଯ୍ୟ ଚାଲୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।